ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରେ ବସି ରାସନ କାର୍ଡ଼ କେମିତି ଅନଲାଇନରେ ଆବେଦନ କରିବେ। Step by step full process ଦେଖିବା। ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଏହାପରେ ଆପଣମାନେ ଟାଇପ୍ କରିବେ ଫୁଡ଼୍ ଓଡ଼ିଶା, ତାପରେ ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଫୁଡ଼୍ ଓଡ଼ିଶା, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ଅଫିସିଆଲ ୱେବସାଇଟ୍ଟା କିଛି ଓପନ୍ ହୋଇଯିବ। ଏଭଳି କିଛି ଆପଣଙ୍କର ପପଅପ୍ ଶୋ ହେବ, ତ ଏହାକୁ ଆପଣମାନେ କ୍ଲୋଜ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ଅନଲାଇନ୍ ସର୍ଭିସେସ୍, ତାପରେ ରହିଛି ସିଟିଜେନ୍ ସର୍ଭିସେସ୍। ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ରହିଛି। ଗୋଟେ ହେଉଛି NFSA, ତାର ଅର୍ଥ ହେଉଛି National Food Security Act। Then next ହେଉଛି SFSS, ତାର ଅର୍ଥ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ଯେଉଁମାନେ NFSA ଅଣ୍ଡରରେ କି ରାସନ କାର୍ଡ଼ କରିଛନ୍ତି, ମାନେ 2020 ମସିହା ପୂର୍ବରୁ ଯେଉଁ ରାସନ କାର୍ଡ଼ ଗୁଡ଼ିକ ହେଇଛି, ସେଟା NFSA ଅଣ୍ଡରରେ କି ରହିଛି ଏବଂ ଯେଉଁମାନେ SFSS, ଯେଉଁଟାକି 2020 ମସିହା ପରେ ଯେଉଁ ସବୁ କାର୍ଡ଼, ନୂଆ କାର୍ଡ଼ ଗୁଡ଼ିକ ହୋଇଛି, ସେଇଟା SFSSରେ ଅଣ୍ଡରରେ କି ସବୁ କରାଯାଇଛି। ସୋ ଫ୍ରେଣ୍ଡସ୍, ଆମେ ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରିବା ନା, ଏଠାରେ ଗୋଟେ ଅପସନ୍ ରହିଛି ଆପ୍ଲାଏ ନ୍ୟୁ କାର୍ଡ଼, ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ରହିଛି "Apply for new ration card under SFSS", ତାର ଅର୍ଥ ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍। ସେଥିରେ ଆପଣଙ୍କର ଏଠାରେ କି ଦିଆହେଇଛି ଯେ ଆଟଲିଷ୍ଟ ଆପଣଙ୍କର ଯେଉଁ ଫ୍ୟାମିଲିରେ କି ଜଣକୁ ହେଡ଼୍ ରଖାଯିବ। ଦେନ୍ ନେକ୍ସଟ ରହିଛି ଆପଣଙ୍କର ମୋବାଇଲ ନମ୍ବରଟି ରହିଥିବା ଦରକାର। ଦେନ୍ ନେକ୍ସଟ ଆପଣଙ୍କର ଯେଉଁ ରାସନ କାର୍ଡ଼ଟି ଆପଣଙ୍କର ଆପ୍ରୁଭାଲ୍ କରାଯିବ ଆପଣଙ୍କର ଡିଷ୍ଟ୍ରିକ୍ଟରେ କି, ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ସବୁ ଅପସନ୍ ରହିଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି "Click here to fill and submit application form", ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ରହିଛି ପ୍ରେଜେଣ୍ଟ ରେସିଡେଣ୍ଟିଆଲ ଆଡ୍ରେସ୍, ଠିକ୍ ଅଛି। ତ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ ରହିଛି ଡିଷ୍ଟ୍ରିକ୍ଟ, ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ଟି ଏଠାରେ ଚୁଜ୍ କରିନିଅନ୍ତୁ। ଯେମିତିକି ମୁଁ ଏଠାରେ ବାଲେଶ୍ୱରକୁ ଚୁଜ୍ କରୁଛି। ଦେନ୍ ନେକ୍ସଟ ରହିଛି ବ୍ଲକ୍ ବା ULB। ତ ଆପଣଙ୍କର ବ୍ଲକ୍ କ'ଣ ଅଛି, ଆପଣମାନେ ବ୍ଲକ୍ଟିକୁ ଏଠାରେ ଚୁଜ୍ କରିନିଅନ୍ତୁ। ଦେନ୍ ନେକ୍ସଟ ରହିଛି GP ବା ୱାର୍ଡ଼ ନମ୍ବର। ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଏଠାରେ କି ସିଲେକ୍ଟ କରନ୍ତୁ। କ'ଣ ଆପଣଙ୍କର ଗ୍ରାମ ପଞ୍ଚାୟତ, ତ ଏଟାକୁ ସିଲେକ୍ଟ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଭିଲେଜ୍ ବା ଏରିଆ, ଆପଣଙ୍କର ଗାଁର ନାମଟି ଏଠାରେ କି ସର୍ଚ୍ଚ କରନ୍ତୁ। ଏହାପରେ ଆପଣଙ୍କର ଏଠାରେ କି ରହିଛି ପ୍ଲଟ୍ ନମ୍ବର, କ୍ୱାର୍ଟର ନମ୍ବର, ମାନେ ଆପଣଙ୍କର ଏଠାରେ ଘର ନମ୍ବର ମଧ୍ୟ ଦେଇପାରିବେ। ଦେନ୍ ନେକ୍ସଟ ରହିଛି ପିନ୍କୋଡ଼୍। ତ ଆପଣଙ୍କର ଏରିଆ ପିନ୍କୋଡ଼୍ଟିକୁ ଏଠାରେ କି ଭଲ ଭାବରେ ଫିଲ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ରହିଛି ବେନିଫିସିଆରୀ ଡିଟେଲ୍ସ। ଦେଖନ୍ତୁ, ଏଠାରେ ରହିଛି ବେନିଫିସିଆରୀ ଡିଟେଲ୍ସ। ବେନିଫିସିଆରୀ ଡିଟେଲ୍ସରେ କି ଏଠାରେ କି ଆପଣଙ୍କର କି କେୟାରଫୁଲି ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ଫ୍ୟାମିଲିରେ ଯିଏ ହେଡ଼୍ ଅଛି, ତ ଆପଣଙ୍କର ସେମାନଙ୍କର ନାମଟିକୁ ଏଠାରେ କି ଏଣ୍ଟର କରିବେ। ବେସିକାଲି ଆପଣଙ୍କର ରାସନ କାର୍ଡ଼ରେ କି ଫିମେଲକୁ ହିଁ ହେଡ଼୍ ରଖନ୍ତି। ତ ଆପଣମାନେ ଫିମେଲ୍, ଆପଣଙ୍କର ଯେଉଁ ପରିବାରରେ ଯେଉଁ ଫିମେଲ୍ ଥିବେ, ସେ ଫିମେଲ୍ର ନାଁଟିକୁ ଏଠାରେ ଏଣ୍ଟର କରିବେ। ଇଂଲିଶରେ ଏଠାରେ କି ଏଣ୍ଟର କରାଯିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ଜେଣ୍ଡର ଯେଉଁ ଲେଖା ହେଇଛି, ଆପଣମାନେ ଜେଣ୍ଡରକୁ ଏଠାରେ ଚୁଜ୍ କରିବେ, ଫିମେଲକୁ ଚୁଜ୍ କରିବେ। ଦେନ୍ ତାଙ୍କର ଏଠାରେ କି ଯେଉଁ ଡେଟ୍ ଅଫ୍ ବାର୍ଥରେ ରହିଛି ଆପଣଙ୍କର ଆଧାର କାର୍ଡ଼ରେ କି, ତ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ରିଲେସନ୍ କ'ଣ ରହିଛି, ତ ରିଲେସନସିପ୍ଟିକୁ ଏଠାରେ କି ଚୁଜ୍ କରିବେ। ମାନେ ଏଠାରେ କି ଆପଣମାନେ ହେଡ଼୍ଟିକୁ ଆପଣ ମାନେ ଆପଣଙ୍କ ଯେଉଁ ଫ୍ୟାମିଲିର ଯିଏ ହେଡ଼୍ ଅଛନ୍ତି, ସେମାନଙ୍କର ନାଁଟିକୁ ଏଠାରେ ଚୁଜ୍ କରିବେ, ମାନେ ହେଡ଼୍ ଏଠାରେ କି ଚୁଜ୍ କରିବେ, ଠିକ୍ ଅଛି। ତ ଏଠାରେ ଯେଉଁ ଲେଖା ହେଇଛି ହେଡ଼୍, ହେଡ଼୍କୁ ଏଠାରେ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ଇପିକ୍ ନମ୍ବର ବା ଭୋଟର ID card number ଦେଇପାରିବେ। ଅଦରୱାଇଜ୍ ଆପଣମାନେ ଆଧାର କାର୍ଡ଼ ନମ୍ବର ଦେଇପାରିବେ ବା ଆଧାରର ଏନରୋଲମେଣ୍ଟ ନମ୍ବର ମଧ୍ୟ ଏଠାରେ ଦେଇପାରିବେ। ଯେଉଁଟା ହଉ ଗୋଟେ ଆପଣମାନେ ଏଠାରେ ଦେଲେ ହେବ। ଦେଖନ୍ତୁ, ଏଠାରେ କି ଯେଉଁ ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଯେଉଁ ଫ୍ୟାମିଲିର ହେଡ଼୍ ଆପଣମାନେ ଯାହାର ନାଁ ଦେଲେ, ତାଙ୍କର ବାପାଙ୍କର ନାମଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ ଏବଂ ତାଙ୍କର ସ୍ୱାମୀ ବା ସ୍ତ୍ରୀର ନେମ୍ଟି ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏଠାରେ ଫିମେଲ୍ର ଦେଇଛନ୍ତି, ତାହେଲେ ତାଙ୍କର ଏଠାରେ କି ସ୍ୱାମୀର ନାଁ ଏଠାରେ ଏଣ୍ଟର କରିବେ। ଯଦି ସ୍ୱାମୀ ରହିକି ହେଡ଼୍ ରଖିଛନ୍ତି, ଦେନ୍ ଆପଣମାନେ ଏଠାରେ ସ୍ତ୍ରୀଙ୍କ ନାଁ ଏଠାରେ ଏଣ୍ଟର କରିବେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଓଡ଼ିଆରେ କି ଏଠାରେ କି ଲେଖିବା ପାଇଁ ପଡ଼ିବ। ତ ଆପଣମାନେ ଓଡ଼ିଆରେ କେମିତି ଲେଖିବେ, ଆପଣଙ୍କୁ ମୁଁ ଏଠାରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆରେ ଲେଖିବା ପାଇଁ ହେଲେ ଆପଣମାନେ ଗୁଗୁଲରେ କି ଏଭଳି ଟାଇପ୍ କରିବେ ଗୁଗୁଲ୍ ଇନପୁଟ୍ ଟୁଲ୍ସ। ତ ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ ଗୁଗୁଲ୍ ଇନପୁଟ୍ ଟୁଲ୍ସ, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ୱେବସାଇଟ୍ଟି ଓପନ୍ ହୋଇଯିବ। ଏହାପରେ ଏଠାରେ କି ରହିଛି ଟ୍ରାଇ ଇଟ୍ ଆଉଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଭଳି ଆପଣଙ୍କର ୱେବସାଇଟ୍ଟି ଓପନ୍ ହୋଇଯିବ। ଦେଖନ୍ତୁ, ଏଠାରେ ଇଂଲିଶ ଲେଖା ହେଇଛି, ତ ଆପଣମାନେ ଇଂଲିଶ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ ଓଡ଼ିଆକୁ ଏଠାରେ କି ଚୁଜ୍ କରିନେବେ। ତାପରେ ଏଠାରେ କି ଆପଣମାନେ ଇଂଲିଶରେ ଯାହା ବି ଲେଖିବେ, ସେଟା ଆପଣଙ୍କର ଅଟୋମେଟିକାଲି ଓଡ଼ିଆରେ କିଭଳି ଆପଣଙ୍କର ଆସିଯିବ। ଦେଖନ୍ତୁ, ମୁଁ ଏଇଭଳି କିଛି ନାଁଟି ଲେଖିଲି। ତ ଆପଣମାନେ ଏହି ନେମ୍ଟିକୁ ଏଠାରେ କି କପି କରିନେବେ। ଯେଉଁଟା ବି ଆପଣମାନେ ଇଂଲିଶରେ କି ଆପଣମାନେ ଯେଉଁଟା ଲେଖିବେ, ତାଙ୍କର ସେଟାକୁ ଓଡ଼ିଆରେ ହେଇଯିବ, ତ ସେଟାକୁ କପି କରିନେବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଯେଉଁ ଓଡ଼ିଆରେ କି ଆପଣଙ୍କୁ ଯେଉଁଟା ଲେଖିବା ପାଇଁ ପଡ଼ିବ, ତ ସେଟାରେ ଆପଣମାନେ ଓଡ଼ିଆରେ ଏଇଭଳି କିଛି ଆପଣମାନେ ଲେଖିଦେବେ। ଠିକ୍ ସେଇଭଳି ଭାବରେ ଆପଣଙ୍କର ଯେଉଁ ଫ୍ୟାମିଲିରେ କି ଆପଣମାନଙ୍କର ଯିଏ ବି ନେକ୍ସଟ ଆପଣଙ୍କର ଯିଏ ଅଛନ୍ତି, ତ ସେମାନଙ୍କର ଏଠାରେ କି ଫ୍ୟାମିଲି ମେମ୍ବର ଆପଣଙ୍କର ଏଠାରେ କି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣମାନେ 2 ନମ୍ବର କି ଠିକ୍ ସେଇଭଳି ଯଦି ଆପଣମାନେ ଫିମେଲ୍ ହେଡ଼୍ ରଖିଲେ, ଦେନ୍ ଆପଣଙ୍କର ଯେଉଁ ସ୍ୱାମୀର କି ନେମ୍ ଏଠାରେ କି ଏଣ୍ଟର କରିବେ। ଦେନ୍ ଏଠାରେ ଜେଣ୍ଡରକୁ ଆପଣମାନେ ମେଲ୍କୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠାରେ କି ଡେଟ୍ ଅଫ୍ ବାର୍ଥ ଦେବେ। ରିଲେସନସିପ୍ କ'ଣ ରହିଛି ହେଡ଼୍ ସହିତ, ଯଦି ଆପଣଙ୍କର ଏଠାରେ କି ସ୍ତ୍ରୀ ହେଡ଼୍ ଅଛନ୍ତି, ଦେନ୍ ଆପଣମାନେ ଏଠାରେ କି ହଜବେଣ୍ଡ ଆପଣଙ୍କର ଏଠାରେ କି ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଭୋଟର ID card ବା ଆଧାର କାର୍ଡ଼ ନମ୍ବର। ଦେନ୍ ଏଠାରେ କି ତାଙ୍କର ବାପାଙ୍କର ନାଁ। ଦେନ୍ ଏଠାରେ ସ୍ପାଉଜ୍ ନେମ୍, ତାମାନେ ତାଙ୍କର ଯେଉଁ ସ୍ତ୍ରୀର ନେମ୍ ଏଠାରେ ଲେଖିବେ। ଠିକ୍ ସେଇଭଳି ଆପଣଙ୍କର ଯେଉଁ ଫ୍ୟାମିଲି କି ଯେଉଁମାନେ ଅଛନ୍ତି, ପୁଅ ଝିଅ ଯାହା ବି ଅଛନ୍ତି, ତ ଆପଣମାନେ ଏଠାରେ କି ସବୁ ଫ୍ୟାମିଲି ମେମ୍ବରକୁ ଏଠାରେ କି ଲେଖିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହିଛି ଅଦର ଇନଫୋ। ଠିକ୍ ଅଛି। ଅଦର ଇନଫୋରେ କି ଆପଣଙ୍କର ଏଠାରେ ରହିଛି ରାଇସ୍ FPS name, ମାନେ ଆପଣଙ୍କର ଡିଲର, ଆପଣମାନେ କେଉଁ ଡିଲର, ଆପଣଙ୍କର ଯେଉଁ ଗାଁରେ କି ଡିଲର ରହିଛନ୍ତି, ସେଇ ଡିଲରଙ୍କ ନେମ୍ଟି ଏଠାରେ କି ଏଣ୍ଟର କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଡିଲରର ନେମ୍ ଦିଆହେଇଛି, ତାର ଡିଲର କୋଡ଼୍ ମଧ୍ୟ ଏଠି ଦିଆହେଇଛି। ଠିକ୍ ଅଛି। ଡିଲର କୋଡ଼୍ଟିକୁ ଆପଣମାନଙ୍କୁ ଏଠାରେ ଦେଖିବା ପାଇଁ ପଡ଼ିବ ବା ଆପଣମାନେ ଯାଇକି ବି ତାଙ୍କ ପାଖରୁ ଆପଣମାନେ ଆଣିପାରିବେ। ଦେଖନ୍ତୁ, ଏଠାରେ ଡିଲର କୋଡ଼୍ ଏବଂ ଡିଲରର ନେମ୍ ମଧ୍ୟ ରହିଛି। ତ ଆପଣମାନେ ଗୋଟିକୁ ଆପଣମାନେ ଏଠାରେ ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ ରହିଛି, ଦେଖନ୍ତୁ, ଏଠାରେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଆପଣଙ୍କର ରହିଛି। ତ ଆପଣମାନଙ୍କୁ ଏଠାରେ କି ଦେବା ପାଇଁ ପଡ଼ିବ। ତ ଆପଣଙ୍କୁ ଏଠାରେ କି ଗୋଟେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଗୋଟେ ଯେଉଁ କ୍ରାଇଟେରିଆ ଆପଣଙ୍କର ଏଠାରେ କି କ'ଣ କେଉଁଥିପାଇଁ ଆପଣ ଇଏ କରୁଛନ୍ତି, ତ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ମୋବାଇଲ ନମ୍ବରଟି ଏଠାରେ ଦେବେ। ଦେଖନ୍ତୁ, ଏଠାରେ କି ଯେଉଁ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ, ଏଟା ମ୍ୟାଣ୍ଡେଟରୀ ନୁହଁ, ତ ଆପଣମାନେ ଫିଲ୍ ନ କଲେ ମଧ୍ୟ ହେଇପାରିବ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ବ୍ୟାଙ୍କ ନେମ୍। ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ଏଠାରେ ଏଣ୍ଟର କରିନେବେ। କେଉଁ ବ୍ୟାଙ୍କରେ କି ଆପଣଙ୍କର ଆକାଉଣ୍ଟ ରହିଛି, ବ୍ୟାଙ୍କ ନେମ୍ଟି ଏଠାରେ ଏଣ୍ଟର କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି IFSC କୋଡ଼୍ଟା ଏଠାରେ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଆକାଉଣ୍ଟ ନମ୍ବରଟି ଏଠାରେ କି ଲେଖିବେ। ତାପରେ ଏଠି ଆକାଉଣ୍ଟ ହୋଲ୍ଡରର କି ନେମ୍ଟି ଏଠାରେ କି ଅଟୋମେଟିକାଲି ଆସିଯିବ। ଠିକ୍ ଅଛି। ତାପରେ ଏଠାରେ କି ଆପଣଙ୍କର ଯେଉଁ ସେଭ୍ ରହିଛି, ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସାମ୍ନାରେ ଏକ ଏକ୍ନୋଲେଜମେଣ୍ଟ ପ୍ରିଣ୍ଟ ଆପଣଙ୍କର ଯେଉଁ ପେଜ୍ଟି ଆସିଯିବ। ତାପରେ ସେଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ଠିକ୍ ଅଛି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ବ୍ଲକରେ କି ଆପଣଙ୍କର ଏଟାକୁ ଭେରିଫାଇ କରାଯିବ। ଭେରିଫାଇ କରିବା ପରେ ଆପଣଙ୍କର ଯେଉଁ ଆପ୍ରୁଭ୍ ବା ରିଜେକ୍ଟ କରିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍ ଡେମୋ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।